ଶସ୍ତା ହେଲା ଖାଇବା ତେଲ ଦର। 15% ଯାଏଁ ଖସିଲା ତୈଳ ଦର। ଗତବର୍ଷ ବିଶ୍ୱ ବଜାରରେ ବଢ଼ିଥିଲା ଦର। ଶସ୍ତା ହେଲା ଖାଇବା ତେଲ। ବିଶ୍ୱ ବଜାରରେ ଦର ଉଚ୍ଚ ସ୍ତରରେ ରହିଥିଲେ ମଧ୍ୟ ଆମଦାନୀ ଶୁଳ୍କ ହ୍ରାସ କରାଯାଇଥିବାରୁ ଗତ କିଛି ମାସ ଭିତରେ ଦେଶରେ ଖାଇବା ତେଲ ଦାମ ହ୍ରାସ ପାଇଛି। ଅଧିକ ଅଶୋଧିତ ସନଫ୍ଲାୱାର ତୈଳ ଆମଦାନୀ କରାଯିବା ସହ ଉତ୍ପାଦନ ଓ ପରିବହନ ଖର୍ଚ୍ଚ ଯୋଗୁଁ ତାହାର ଦାମ ଗତବର୍ଷ ବହୁତ ବଢ଼ିଥିଲା। କେନ୍ଦ୍ର ସରକାର ସନଫ୍ଲାୱାର ଅଏଲ୍ ଉପରୁ ଶୁଳ୍କ ହ୍ରାସ କରିବା ପରେ ତାହାର ଦାମ ହ୍ରାସ ପାଇଛି। ଏ ସମ୍ପର୍କରେ ଫ୍ରିଡମ୍ ହେଲ୍ଦି କୁକିଂ ଅଏଲ୍ସର ବରିଷ୍ଠ ଉପସଭାପତି ପି ଚନ୍ଦ୍ରଶେଖର ରେଡ୍ଡି କହିଛନ୍ତି ଯେ ଭାରତର ପ୍ରାୟ 70% ସନଫ୍ଲାୱାର ଅଏଲ୍ ଦକ୍ଷିଣ ଭାରତୀୟ ରାଜ୍ୟ ଓ ଓଡ଼ିଶାରେ ବ୍ୟବହାର ହୋଇଥାଏ। ଅଶୋଧିତ ସନଫ୍ଲାୱାର ଅଏଲ୍ ମୁଖ୍ୟତଃ ୟୁକ୍ରେନ୍ ଓ ରୁଷିଆରୁ ଆମଦାନୀ କରାଯିବା ପରେ ତାହାକୁ କମ୍ପାନୀର କାକିନାଡା ଓ କୃଷ୍ଣାପଟ୍ଟନମରେ ଥିବା କାରଖାନାରେ ବିଶୋଧନ କରାଯାଏ। ବିଶ୍ୱ ବଜାରରେ ଦାମ, ବୈଦେଶିକ ମୁଦ୍ରା ଦର, ଆମଦାନୀ ଶୁଳ୍କ, ପରିବହନ ଏବଂ ମାନୁଫାକ୍ଚରିଂ ଖର୍ଚ୍ଚ ଆଦି ହିସାବକୁ ନେଇ କମ୍ପାନୀ ଏହାର ବିକ୍ରି ମୂଲ୍ୟ ନିର୍ଦ୍ଧାରଣ କରିଥାଏ। ଚଳିତ ବର୍ଷ ପ୍ରାରମ୍ଭିକ ମାସଗୁଡ଼ିକରେ ବିଭିନ୍ନ କାରଣ ଯୋଗୁଁ ସନଫ୍ଲାୱାର ଅଏଲ୍ର ଲିଟର ପିଛା ଦାମ 180 ଟଙ୍କାକୁ ବୃଦ୍ଧି ପାଇଥିଲା। ଭାରତ ସରକାର ଟିକସ ହ୍ରାସ ଭଳି ପଦକ୍ଷେପ ଗ୍ରହଣ କରିବାରୁ ତାହା ଫ୍ରିଡମ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ର ମୂଲ୍ୟ ହ୍ରାସ କରିବାରେ ସହାୟକ ହୋଇଥିଲା। ଏବେ ଏହି ତେଲ ଲିଟର ପିଛା 140 ଟଙ୍କା କିମ୍ବା ତାଠାରୁ କମ୍ ଦାମରେ ଉପଲବ୍ଧ ହେଉଛି। ଅଧିକାଂଶ ଗ୍ରାହକ ଏ ବିଷୟରେ ସଚେତନ ହୋଇଗଲେଣି ଯେ ଖାଇବା ତେଲ ଏମ୍ଆର୍ପି ଠାରୁ କମ୍ ଦାମରେ ବିକ୍ରି ହେଉଛି। ସରକାରଙ୍କ ପଦକ୍ଷେପ ଯୋଗୁଁ ଖାଇବା ତେଲ ଦାମ ଶୀର୍ଷ ସ୍ତରରୁ ପ୍ରାୟ 20% ହ୍ରାସ ପାଇଥିବା ସେ କହିଛନ୍ତି। ଏଥିସହିତ ଆଦାନୀ ୱିଲମାର ଏବଂ ରୁଚି ସୋୟା ସମେତ ଅଧିକାଂଶ ଖାଇବା ତେଲ କମ୍ପାନୀ ସେମାନଙ୍କ ଉତ୍ପାଦଗୁଡ଼ିକର ଏମ୍ଆର୍ପି ହ୍ରାସ କରିଛନ୍ତି। ଖାଉଟିମାନଙ୍କୁ ଆଶ୍ୱସ୍ତି ଦେବା ଲାଗି କମ୍ପାନୀଗୁଡ଼ିକ ସର୍ବୋଚ୍ଚ ଖୁଚୁରା ଦରରେ 10ରୁ 15% ହ୍ରାସ କରିଥିବା ଶିଳ୍ପ ସଂଘ ଏସ୍ଇଏ ପକ୍ଷରୁ ପ୍ରକାଶ ପାଇଛି। Bureau report, ରାଇସିଙ୍ଗ Odisha.